ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ନଜର ପକାଇବା ଆଜିର ଖବର ଉପରେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ଗ୍ରାମର ଗଣେଶ୍ୱର ସାହୁ ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀର ଏକ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଗତକାଲି ସକାଳ 8ଟା 30 ମିନିଟ୍ ସମୟରେ ଗଣେଶ୍ୱର ସାହୁ କାର୍ଯ୍ୟ କରିବାକୁ ଟାଟା ବିଏସ୍ଏଲ୍ ପରିସରକୁ ପ୍ରବେଶ କରିଥିଲେ। ସକାଳ 10ଟା 30 ମିନିଟ୍ ସମୟରେ ବାହାରକୁ ଯାଇଥିଲେ। ଅପରାହ୍ନ 1 ଘଟିକା ସମୟରେ ନରେନ୍ଦ୍ରପୁର ଫ୍ଲାଏଓଭରଠାରେ ଅଚେତ ଅବସ୍ଥାରେ ପଡ଼ିଥିଲେ ସେ। ସ୍ଥାନୀୟ ଲୋକମାନେ ତାଙ୍କୁ ନିକଟସ୍ଥ ଅନୁଗୁଳ ଚିକିତ୍ସାଳୟକୁ ପଠାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ଟାଟା ଷ୍ଟିଲ୍ ଗେଟ୍ ଆଗରେ କୁରୁଣ୍ଡି ଗ୍ରାମବାସୀମାନେ ମୃତ ଶରୀରକୁ ନେଇ ଦୀର୍ଘ 3 ଘଣ୍ଟା ଧରି ଅନଶନ ପରେ କମ୍ପାନୀ ତରଫରୁ କ୍ଷତିପୂରଣ ବାବଦକୁ 1,10,000 ଟଙ୍କା ମିଳିଥିଲା ଏବଂ ପିଏଫ୍, ଇଏସ୍ ଏହି ବାବଦକୁ ସମ୍ପୂର୍ଣ୍ଣ ସୁବିଧା ମିଳିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ।
ମୋ ନାଁ ଆଜ୍ଞା ସୁଦର୍ଶନ ସାହୁ। ଆମର ଫାଇନାଲ୍ ହେଲା 1,10,000 ଟଙ୍କା। କମ୍ପାନୀ ତରଫରୁ, କଣ୍ଟ୍ରାକ୍ଟ ତରଫରୁ ମିଳିଲା। ମୁଁ ସେ ବିଷୟରେ କହିପାରିବିନି ଆଜ୍ଞା। ଆଉ ତାଙ୍କର SI ଯାହା କଟିଛି ଯେଉଁ ପ୍ଲାଣ୍ଟର, ସେ ପଇସା ସବୁ ମିଳିବ। ପ୍ଲସ୍ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ରୋଡ଼ ଆକ୍ସିଡେଣ୍ଟ କେସ୍ ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ, କେସ୍ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟ ମିଳିବା କଥା ମିଳିବ।
ଆଜ୍ଞା, 1,10,000ଟା କ୍ୟାସ୍ ଥିଲା ନା ଚେକ୍ ଥିଲା?
1,10,000ଟା ଆଜ୍ଞା ଚେକ୍, କ୍ୟାସ୍ ମିଳିଲା ଆମକୁ ସାଙ୍ଗେ ସାଙ୍ଗେ।
ସେତିକି।
କମ୍ପାନୀ ଆଉ କ'ଣ କିଛି?
ଦାବି ଆଜ୍ଞା, ଯାହା ଏଇ ଯେଉଁ SI ଫେସ୍ଆଇ ଗୁଡ଼ାକ ସବୁ ଦାବି ଆମର ଇଏ।
ବର୍ତ୍ତମାନ ଆମ ଲାଶ ଉଠିବ?
ଲାଶ ଉଠିବ ଆଜ୍ଞା। ପ୍ଲସ୍ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଟ୍ରଲର ସାଇଡ଼୍ ମାରି ପଳେଇ ଯାଇଛି, ସେଇଟା କେସ୍ ହେବ। ଥାନାବାଲା ବି ହ୍ୟାଣ୍ଡ ଓଭର କରିବେ ବୋଲି କହିଛନ୍ତି ଆମକୁ। ଯାହା ଗଭର୍ଣ୍ଣମେଣ୍ଟ ଯେଉଁ ଯାହା ବି ମିଳିଲା, ସେ ଯେ କେତେ ଟଙ୍କା ମିଳିବ ଆମେ କହିପାରିବୁନି। ସେଇଟା ଯାହା ମିଳିବା କଥା ମିଳିବ, ସେତିକି ଆମ ଦାବି ଆପତ୍ତି ଆଉ।
ଆଉ କ'ଣ କମ୍ପନସେସନ୍ ମିଳିବ କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ ଆଉ କିଛି ନାହିଁ, ମିଳିବ ନାହିଁ। ବର୍ତ୍ତମାନ କାହା ତରଫରୁ କିଛି ମିଳିବ ନାହିଁ।
ମ୍ୟାଡ଼ାମ୍, ଆପଣ
ଟିକେ ଟିକେ।
ତାଙ୍କ ଦାଦାଙ୍କର ତାଙ୍କ
ମ୍ୟାଡ଼ାମଙ୍କର ଗୋଟେ ନେଇଯାଅ।
ମ୍ୟାଡ଼ାମଙ୍କର।
ବର୍ତ୍ତମାନ ଏଇ ଯେଉଁ ଲାଶ ବର୍ତ୍ତମାନ ପଡ଼ିଥିଲା, ତାର ବେନିଫିଟ୍ ବିଷୟରେ କ'ଣ ଆପଣ ଟିକେ ଷ୍ଟେଟମେଣ୍ଟ?
ତାର ଗଭର୍ଣ୍ଣମେଣ୍ଟ, ତାଙ୍କର କମ୍ପାନୀ ବେନିଫିଟ୍ ଅନୁଯାୟୀ ସେ ଯାହା ପାଇବା କଥା ସେ ଦେବା ପାଇଁ କମ୍ପାନୀ ରାଜି।
ଏ କଣ୍ଟ୍ରାକ୍ଟରରୁ ତାରକୁ କ'ଣ ତାର ସାହାଯ୍ୟ ସହଯୋଗ କ'ଣ ମିଳିବ? ତାର ଛୋଟ ପିଲା ଅଛନ୍ତି।
ସହାନୁଭୂତି ଅନୁଯାୟୀ ଯାହା ତାର ଯେଉଁ ଏବେ କାମ ପାଇଁ ସେ ତାଙ୍କର ଦେବା କଥା ଯାହା ଦେଇଛନ୍ତି। ଆଉ ସେ ଯେଉଁ କାମ କରୁଥିଲା, ତାର ଏଇ ଯେଉଁ ମାସର ତାର ଫୁଲ୍ ପେମେଣ୍ଟଟା ପାଇବ।
ଆଉ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ କୋଲାପ୍ସ କଲା ନା ଆଉ?
ଡେଡ୍ ବଡି ନେଇଗଲେ।
ମ୍ୟାଡ଼ାମ୍, ଏଇ ଯେଉଁ ମାର୍କେଟରେ ସବୁବେଳେ ଟ୍ରାଫିକ୍ ସମସ୍ୟା ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ଏବେ ନୂଆ ଜଏନ୍ କରିଛି। ୟା ପରଠୁ ଯେମିତି ନ ହେବ ତାର ବ୍ୟବସ୍ଥା ଆମେ ନିହାତି କରିବୁ। ପେଟ୍ରୋଲିଂ ବ୍ୟବସ୍ଥା ରହିବ ଟ୍ରାଫିକ୍ ପାଇଁ, ଆମେ ଷ୍ଟାଫ୍
ଠିକ୍ ଅଛି।
ଢେଙ୍କାନାଳରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।